ମତେ ଜହ୍ନକୁ ଚାହିଁବା ମନା, ମତେ ହସିବା ମନା, ମତେ କାନ୍ଦିବା ମନା, ମତେ ରାଗିବା ମନା, ମତେ ରୁଷିବା ମନା। ଏତେ ସବୁ ମନାକୁ ମାନି ସାରିଲା ପରେ କେମିତି ବଞ୍ଚିବି ମୁଁ ତୁମ ସୁଲଗ୍ନା!
ଏଇ ନା, ଏଇଠି ମଦ ପିଇ ଖାଲି ସୁଲଗ୍ନା ସୁଲଗ୍ନା ହଉଥା। ଏଇ ଅନେଇଲୁ, ସେ କାଞ୍ଚି ଛାଡ଼ିଦେଲା ତାକୁ ନେଇକି ତା ଗାଁ ଉପରେ ବାନ୍ଧିକି ରଖିଲା।
ଛାଡ଼ିଦେବି ତାକୁ, ଛାଡ଼ିଦେବି ତାକୁ।
ଏ ବାପା, ଆଉ ଗୋଟେ କଥା ଜାଣିଛୁ? ସେଇ କାଞ୍ଚି ତ ମମିକି ମାଡ଼ କରିଛି। ମୁଁ ଏତେ ଦିନ କଣ ଘରେ ପଡି ରହିଛି ତତେ ଖାଲି ନିଆଁ କଥା ଦେବା ପାଇଁ।
ସେ ମୋ ସୁଲଗ୍ନାକୁ ମାରିଛି, ସେ ମୋ ମମିକୁ ମାରିଛି, ମୁଁ ଆଜି ତାକୁ ମାରିଦେବି।
ନାଇଁ, କାହାରି ମାରିବା ଦରକାର ନାହିଁ। ମୁଁ ତାକୁ ମାରିବି। ତାକୁ ମାରିବା ପାଇଁ ମୁଁ ଏ ଘରକୁ ଆସିଛି। ମିଛୁଟାରେ ଖାଲି ତମ ସ୍ତ୍ରୀ ହେଇ ଘରେ ପଡି ରହିଛି। ସେ କାଞ୍ଚିକରଣ ମରିବ ଆଉ ମୋ ହାତରେ ମରିବ। ସ୍ୱାମୀ ମାରିପାରିବନି। ସ୍ୱାମୀ? କାହାକୁ ସ୍ୱାମୀ କହୁଛ? ସିଏ ହଉଛନ୍ତି ପ୍ରକୃତରେ ମୋ ସ୍ୱାମୀ। ଆଗେ ସେ ମତେ ସିନ୍ଦୁର ଦେଇଛନ୍ତି, ମୋ ସାଙ୍ଗରେ ଘର ସଂସାର କରୁଛନ୍ତି। ଦୁର୍ଗା ନୁହେଁ, ଦୀପାଳି, କଇଁର ବଡ ଭଉଣୀ ଦୀପାଳି।
ଏ ପ୍ରଭୁ, ତମେ ରକ୍ଷା କର। ଇଏ ଦୀପାଳି କଇଁ ପୁରା ସମେତ ତାରି।
କେତେ ଜଣଙ୍କ ଜୀବନ ସହିତ ସେ ଖେଳ ଖେଳିବ, କେତେ ଜଣଙ୍କ ଜୀବନକୁ ସେ ନଷ୍ଟ କରିବ?
ଶେଷ, ଆଜି ତା ଖେଳ ଶେଷ। ମରିବ ସେ କାଞ୍ଚିକରଣ, ଆଉ ମାରିବି ମୁଁ ତାକୁ।
ମୁଁ ମାନୁଛି ସେ ପାପୀ, ଖାଲି ପାପୀ ନୁହନ୍ତି, ମହାପାପୀ। ତାଙ୍କ ପାପର ପ୍ରାୟଶ୍ଚିତ ତାଙ୍କୁ ମାରିଦେଲେ ହବନି, ତାଙ୍କୁ ଅନୁତାପ କରିବାକୁ ଦିଅ।
ଆରେ, ସେ ଅନୁତାପ କରିବନି, ସେ ଗୋଟେ ରାକ୍ଷସ।
ଏ ରାକ୍ଷସ ମରିବା ଦରକାର।
ତାକୁ ମାରିବା ଦରକାର। ଏଇଆକୁ ଦେଇଦେ, ଇଏ ପୁରା ତାକୁ ଭୁଲୁ ଦେଇଛି। ତୋ ବାପା ମଲା ହେଇଛି ସାଡ଼େ ଦେଖିଲା।
ସେ ମହିଷାସୁର ମରିବ ଆଉ ମରିବ।